ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଚାନ୍ଦୁଲି ଗ୍ରାମରେ ଡେଙ୍ଗୁ ସଚେତନତା ଅଭିଯାନ। ମାରାତ୍ମକ ରୋଗ ଭାବେ ପରିଚିତ ଡେଙ୍ଗୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଅଞ୍ଚଳରେ ଧୀରେ ଧୀରେ ତାର କାୟା ବିସ୍ତାର କରିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ସ୍ଥାନୀୟ ଅଞ୍ଚଳର 2 ଜଣ ରୋଗୀଙ୍କ ଘଟଣାରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ଫଳରେ ଡେଙ୍ଗୁ ରୋଗର ସଚେତନତା ପାଇଁ ସୃଷ୍ଟି ହୋଇଛି ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ୟମ। ବିଡିଓ ପ୍ରସନ୍ନ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଚାନ୍ଦୁଲି ଗ୍ରାମ ପଞ୍ଚାୟତରେ ବୁଧବାର ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ବୈଠକରେ ସରପଞ୍ଚ, PO Sushant Kumar Patra, Belgaum medical in-charge, BPM, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, CDPO, ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ, GRS ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଏଡିସ୍ ମଶା, ଡେଙ୍ଗୁ ରୋଗ ଉତ୍ପତ୍ତିର କାରଣ ଓ ନିରାକରଣ ନେଇ ବିଭାଗୀୟ ଅଧିକାରୀମାନେ ଆଲୋଚନା କରିଥିଲେ। ପରେ ଗ୍ରାମ ପରିକ୍ରମା କରି ସାହି, ଗଳି ଓ ଘରର ଛାତ ଉପରେ ବୁଲି ଜମି ରହିଥିବା ମଇଳା ଜଳ ଓ ମଶାର ଉତ୍ପତ୍ତି ସ୍ଥଳଗୁଡ଼ିକୁ ଚିହ୍ନଟ କରି ତାହାର ନିରାକରଣ ଦିଗରେ ଗ୍ରାମବାସୀଙ୍କୁ ସଚେତନ କରିଥିଲେ।